ବ୍ରହ୍ମପୁରରେ ହେବ ପରୀ ରଥର ପରିକ୍ରମା। ବ୍ରହ୍ମପୁର ପୋଲିସ ପକ୍ଷରୁ ଶିଶୁଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବାକୁ ସଚେତନତା ସୃଷ୍ଟି କରିବା ପାଇଁ ବୁଲିବ ପରୀରଥ। ତେବେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଚାଲିବ ଏହି ପରୀରଥ ଅଭିଯାନ। ସବୁ ବର୍ଗର ଲୋକଙ୍କ ସହଯୋଗ କାମନା କରିଛନ୍ତି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର। ଅଭିଯାନର ଶେଷ ଦିବସରେ ଶିଶୁଙ୍କୁ ସାମିଲ କରି ବ୍ରହ୍ମପୁରରେ ପୋଲିସ ପକ୍ଷରୁ ଆୟୋଜନ କରାଯିବ ମହମବତୀ ଶୋଭାଯାତ୍ରା। ତେବେ ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ରେଶମ ସହର ବ୍ରହ୍ମପୁରରେ ପରୀରଥର ଯୋଉ ଅଭିଯାନ ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି, କିଏ କିଏ ଏଥିରେ ସାମିଲ ହୋଇଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏବଂ ଓଭରାଲି ଯଦି ଆମେ ଦେଖିବା ତେବେ ତାର ପ୍ରଭାବ ବ୍ରହ୍ମପୁରରେ କିଭଳି ଆପଣ ଦେଖୁଛନ୍ତି?
ରଥକୁ ନେଇକି ବର୍ତ୍ତମାନ ସଚେତନତା ସୃଷ୍ଟି କରିବା ପାଇଁ ଆୟୋଜନ ହୋଇଛି। ଆଉ ଆଜି ଯାହାକୁ ଆଜି ଉଦ୍ଘାଟନ କରିଛନ୍ତି ନିଜେ ବ୍ରହ୍ମପୁର ବିଧାୟକ ଏବଂ ଗୋପାଳପୁର ବିଧାୟକଙ୍କ ସମେତ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଥିଲେ ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ଏଠାରେ ଥିଲେ। ତ ପ୍ରଥମ କାର୍ଯ୍ୟକ୍ରମ ହିସାବରେ ବର୍ତ୍ତମାନ ବଡ଼ବଜାର ଥାନା ଅନ୍ତର୍ଗତ ବର୍ତ୍ତମାନ ଯେଉଁ ଅଛି ଲକ୍ଷ୍ମୀ ନୃସିଂହ ମନ୍ଦିର, ସେ ପାଖରେ ସେଠୁ ଆରମ୍ଭ କରାଯାଇଛି। ଆମ ସହିତ ଅଛନ୍ତି ଜଣେ କଳାକାର। କ'ଣ ସଚେତନ କରିବା ପାଇଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି,
ବର୍ତ୍ତମାନ ଆମ ପରିରଥ ଯେଉଁ ଓଡ଼ିଶା ପ୍ରଶାସନିକ ଆଉ ପୋଲିସ ଭାଇମାନଙ୍କ ଓଡ଼ିଶା ସରକାରଙ୍କର ପ୍ରୟାସ ଚାଲିଛି, ତା ପାଇଁ ଆମ ବ୍ରହ୍ମପୁର ସହରର ଏ ଏକ ବଡ଼ ବଜାରର ପୁରୁଣା ବ୍ରହ୍ମପୁର ବୋଲି କହନ୍ତି। ଏ ଅଞ୍ଚଳରେ ଆମର ସଚେତନ କରିବା ପାଇଁ ମହିଳାମାନଙ୍କ ପ୍ରତି 18 ବର୍ଷରୁ ତଳ ଯେଉଁ ନିର୍ଯାତନା ହେଉଛି ଆଉ ଯେଉଁ 12 ବର୍ଷ ତଳ ଛୋଟ ନିର୍ଯାତନା ହେଉଛି, ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ସଚେତନ ମା ଭଉଣୀ ଭାଇମାନଙ୍କୁ କରି ଆମ ପୋଲିସ ପ୍ରଶାସନ ଚେଷ୍ଟା କରୁଛି ଆକୁ କେମିତି ସୁଧାରିବା ପାଇଁ।
ଏ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି?
ଏ କାର୍ଯ୍ୟକ୍ରମଟା ଆମକୁ ବହୁତ ଭଲ ଲାଗୁଛି। ବଡ଼ବଜାର ଆଇସିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଏଇଟା ଅଚାନକ ହେଲା ଆଉ ଏତିକି ଲୋକ ଆମେ ସଂଗଠନ କରୁଛୁ, ଏଇଟା ପାଇଁ ବୋଲିକିରି ଆମକୁ ବହୁତ ବହୁତ ଶ୍ରଦ୍ଧା ଲାଗୁଛି। ଆଉ ଏଇ।
ଆମ ସହିତ ଅଛନ୍ତି ବ୍ରହ୍ମପୁର ଏସ୍ଡିପି ମଧ୍ୟ ଅଛନ୍ତି, ପଚାରି ଯିବା। ସାର୍, କ'ଣ କହିବେ, ଏ ଯେଉଁ ପରି ରଥ ବର୍ତ୍ତମାନ ପରିକ୍ରମା କରୁଛି, କେମିତି ସଚେତନ ସୃଷ୍ଟି କରିବ?
ପରୀ ପାଇଁ ଯେଉଁ କଥାଟିଏ, ଯେଉଁ ଆମେ ଜନସଚେତନା ପାଇଁ ଯେଉଁ ରଥ ଓଡ଼ିଶା ପୋଲିସ ଏବଂ ୟୁନିସେଫର ସହଭାଗିତାରେ ଯେଉଁ ଆମେ ଆରମ୍ଭ କରାଯାଇଛି ଗତ 28 ତାରିଖରୁ, ନିଶ୍ଚିତ ଭାବରେ ଆମେ ଭାବୁଛୁ ବିଭିନ୍ନ ଗାଁରେ ଏବଂ ବିଭିନ୍ନ ଛୋଟ ଛୋଟ ସହରରେ ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଏବଂ ସେମାନଙ୍କର ପିତାମାତାଙ୍କୁ ନିଶ୍ଚିତ ଭାବରେ ଆମେ ଗୋଟେ ଖବର ଜଣାଇଦେବୁ ଯେ ପିଲାମାନଙ୍କୁ କିପରି ସଜାଗ ରଖିବେ ଏବଂ ଦୂରେଇକି ରଖିବେ, ଯେମିତି ତାଙ୍କ ପ୍ରତି କୌଣସି ଦୁଷ୍କର୍ମ ନ ହୁଏ।
ନିଶ୍ଚିତ ୟା ସହିତ ମହିଳାଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ସୁରକ୍ଷା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ଜରିଆରେ। ଆଉ ବର୍ତ୍ତମାନ ଶିଶୁଙ୍କ ସୁରକ୍ଷା ପାଇଁ, ନିର୍ଯାତନାକୁ ହ୍ରାସ କରିବା ପାଇଁ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କ'ଣ କହିବେ ମ୍ୟାଡ଼ାମ, ପୂର୍ବରୁ ସୁରକ୍ଷା କାର୍ଯ୍ୟକ୍ରମ ହେଇଥିଲା, ବର୍ତ୍ତମାନ ପରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କେମିତି ଆୱାରନେସ୍ କ୍ରିଏଟ୍ କରାଯିବ?
ଏ ପରୀ ଏକ୍ସପ୍ରେସ୍ ଆମ ବ୍ରହ୍ମପୁର ପୋଲିସ ଜିଲ୍ଲାର ପ୍ରତ୍ୟେକ ଏରିଆରେ ଦିନକୁ 7-8ଟା ପ୍ରୋଗ୍ରାମ ଆମର ଅଛି। ସେ ପ୍ରୋଗ୍ରାମ ଦ୍ୱାରା ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାପରେ ଆମେ ଲୋକ ପିଲାମାନଙ୍କୁ ଆଉ ସବୁ ଲୋକମାନଙ୍କୁ ଆୱାର କରିବୁ।
ମ୍ୟାଡ଼ାମ, କେତେ ଦୂର ସହାୟକ ହେବ ଶିଶୁମାନଙ୍କ ନିର୍ଯାତନାକୁ ରୋକିବା ପାଇଁ?
ନିଶ୍ଚିତ ଭାବରେ ପ୍ରୋଗ୍ରାମ ସହାୟକ ହେବ ଏବଂ ବ୍ରହ୍ମପୁର ପୋଲିସ ଆମେ ସଚେତନ ଲୋକମାନଙ୍କୁ କରାଇବୁ। ଆଉ ଏହା ଉପରେ ଯେକୌଣସି ସେକ୍ସୁଆଲ ଆବ୍ୟୁଜ୍ ପିଲାମାନଙ୍କୁ କରାଯିବ, ଆମେ ସିନସିୟରଲି ଏବଂ ଏହାର ସୁରକ୍ଷା ପାଇଁ ତତ୍ପର ହେଇ ଇମିଡ଼ିଏଟ୍ ବେସିସ୍ରେ ଏହାର ସୁରକ୍ଷା ପାଇଁ ତତ୍ପର ହେବୁ।
ନିଶ୍ଚିତ ଭାବେ ଇଏ ଗୋଟେ ସାଧୁ ପଦକ୍ଷେପ ରାଜ୍ୟ ସରକାରଙ୍କର, ରାଜ୍ୟ ପୋଲିସ ପ୍ରଶାସନର। ବର୍ତ୍ତମାନ ଦେଖିପାରୁଥିବେ ଛୋଟ ଛୋଟ ପିଲାଙ୍କ ଗହଣରେ ବର୍ତ୍ତମାନ ଘୋଡ଼ିକି ନାଚ ଜରିଆରେ ବର୍ତ୍ତମାନ ସଚେତନତା ସୃଷ୍ଟି କରାଯାଉଛି, ଯେମିତି ପିଲାଙ୍କ ମଧ୍ୟରେ ପିଲାଙ୍କ ଉପରେ ଯେଉଁ ଶିଶୁ ନିର୍ଯାତନା ବୃଦ୍ଧି ପାଇବା ଲାଗିଛି ତାହାକୁ ରୋକିବା ପାଇଁ ଏହା ନିଶ୍ଚିତ ଭାବେ ସହାୟକ ହେବ ବୋଲି ଆଶା କରିବା। ଆଉ ଆଜିଠାରୁ ବ୍ରହ୍ମପୁର ପୋଲିସ ଦ୍ୱାରା ଆରମ୍ଭ ହୋଇଥିବା ଏହି ଶିଶୁ ନିର୍ଯାତନା ରୋକିବା ପାଇଁ ଯେଉଁ ପରି ରଥ ପରିକ୍ରମା ମଧ୍ୟ କରିବ, ଆସନ୍ତା 5 ତାରିଖ 6 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେବ। ଆମେ ଆଶା ରଖିବା ନିଶ୍ଚିତ ଭାବେ ବ୍ରହ୍ମପୁର ପୋଲିସ ପକ୍ଷରୁ, ରାଜ୍ୟ ପୋଲିସ ପକ୍ଷରୁ ଯେଉଁ ଉଦ୍ୟମ ଚାଲିଛି, ନିଶ୍ଚିତ ଭାବେ ଏଥିରେ ସଫଳତା ମିଳିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଶକ୍ତିଧର ରାଜଗୁରୁ ଥିଲେ ବ୍ରହ୍ମପୁରରୁ, ସେଠାକାର ଚିତ୍ର ଦେଖାଉଥିଲେ। ପରୀ ରଥ ଯୋଉ ରହିଛି, ଯୋଉ ଅଭିଯାନ ରହିଛି ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ କନ୍ୟା ସନ୍ତାନକୁ ସୁରକ୍ଷା ଦେବା ପାଇଁ, ନିର୍ଯାତନାକୁ ରୋକିବା ପାଇଁ ଯୋଉ ଅଭିଯାନ ଆରମ୍ଭ ହୋଇଛି, ତାହା ବର୍ତ୍ତମାନ ବ୍ରହ୍ମପୁରରେ ପରିରଥ ଗଡ଼ିଛି ଏବଂ ମହିଳାମାନଙ୍କର ସମାଗମ ହୋଇଛି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନର ଏ ଯୋଉ ଉଦ୍ୟମକୁ ମଧ୍ୟ ସମସ୍ତେ ବାହାବାହା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଆପଣଙ୍କର ସବିଶେଷ ସୂଚନା ପାଇଁ।